ଉତ୍ତର ପ୍ରଦେଶର ଦୁଷ୍କର୍ମର ଶିକାର ହୋଇଥିବା ମନୀଷା ବାଲ୍ମୀକିର ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରି ବସ୍ତା ଆସ୍ଥା ଟ୍ରଷ୍ଟ ପକ୍ଷରୁ କେଣ୍ଡେଲ ଜାଳି ପ୍ରତିବାଦ କରାଯାଇଛି।
ଯେଭଳି ଗଣବଳାତ୍କାରୀ ମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଯୋଗୀ ଆଦିତ୍ୟନାଥ, ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ସିବିଆଇ ତଦନ୍ତ ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ।
ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କୁ ଏହାର ତଦନ୍ତ ଭାର ଅର୍ପଣ କରାଯାଉ।
ଅର୍ପଣ କରାଯାଉ, ଅର୍ପଣ କରାଯାଉ।
ଆମର ଦାବି, ଯୋଗୀ ଆଦିତ୍ୟନାଥ, ତୁମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ତୁରନ୍ତ ତୁରନ୍ତ ଦୁଷ୍କର୍ମକାରୀଙ୍କୁ ଗିରଫ କର।
ଗିରଫ କର, ଗିରଫ କର।
ଆମର ଦାବି, ତୁରନ୍ତ ଦୁଷ୍କର୍ମକାରୀଙ୍କୁ ଦଣ୍ଡ ମିଳୁ।
ଦଣ୍ଡ ମିଳୁ, ଦଣ୍ଡ ମିଳୁ।
ବେଟି ବଢ଼ାଓ ବେଟି ବଚାଓର ନାରାବାଜି ଦେଉଥିବା କେନ୍ଦ୍ର ସରକାର ତୁରନ୍ତ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କୁ ବହିଷ୍କୃତ କରିବା, ଜଣେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ତଦନ୍ତ ଦାୟିତ୍ୱ ଅର୍ପଣ କରିବା, ଲୋକଦେଖାଣିଆ ସିବିଆଇ ତଦନ୍ତ ବନ୍ଦ କରିବା, ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ ସହ ନାବାଳିକା ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି। Bureau report, Balasore plus news.